ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଫେବୃଆରୀ 10, ଶନିବାର। ଜାଣିବା ସକାଳର ମୁଖ୍ୟ ଖବର। କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11ରୁ ବଢ଼ିବ ବର୍ଷାର ପରିମାଣ। ବଦଳିଲା ପାଗ, ଖସିଲା ପାରଦ, ସ୍ୱାଭାବିକ ହେଲା ତାପମାତ୍ରା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ, କିନ୍ତୁ ଶୀତ ଅନୁଭୂତ ହେବ ନାହିଁ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ତାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ। ଆଜିଠାରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, କନ୍ଧମାଳରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 10 ତାରିଖ ଅର୍ଥାତ୍ ଆଜିଠାରୁ ମେଘୁଆ ପାଗ ଓଡ଼ିଶାରେ ଲାଗି ରହିବ। 11 ତାରିଖରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଓ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କ୍ଲେମ୍ ସମାଧାନ ଉପରେ ପ୍ରତିବନ୍ଧକ ଲଗାଇଲା ଇପିଏଫ୍ଓ, 23 ଫେବୃଆରୀରୁ ହେବ କାର୍ଯ୍ୟକାରୀ। ଇପିଏଫ୍ଓ ଗ୍ରାହକ ଯେଉଁମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କ୍ଲେମ୍ କରିବେ, ସେମାନେ ଏକ ବଡ଼ ଝଟକା ପାଇବାକୁ ଯାଉଛନ୍ତି। ଇପିଏଫ୍ଓ ଏହାର ଫିଲ୍ଡ କାର୍ଯ୍ୟାଳୟକୁ ଏକ ସର୍କୁଲାର ଜାରି କରିଛି ଏବଂ ନିର୍ଦ୍ଦେଶ ଦେଇଛି ଯେ ଫେବୃଆରୀ 23, 2024ରୁ ସେମାନେ ଏପରି ଦାବିକୁ ଗ୍ରହଣ କରିବା ଉଚିତ ନୁହେଁ, ଯାହାର bank account Paytm payment bank ସହିତ ଜଡ଼ିତ। ଇପିଏଫ୍ଓ 8 ଫେବୃଆରୀ 2024ରେ ସମସ୍ତ ଫିଲ୍ଡ ଅଫିସକୁ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ଲେଖାଯାଇଛି ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏବଂ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଇପିଏଫ୍ଓ କ୍ଲେମ୍ଗୁଡ଼ିକର ପେମେଣ୍ଟ ସମାଧାନ ପାଇଁ ବ୍ୟାଙ୍କିଂ ବିଭାଗ 1 ନଭେମ୍ବର 2023ରେ ଏକ ନିର୍ଦ୍ଦେଶ ଜାରି କରିଛି। କିନ୍ତୁ ଜାନୁଆରୀ 31, 2024ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଫେବୃଆରୀ 29, 2024ରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟରେ କ୍ରେଡିଟ୍ କିମ୍ବା ଜମା କରିବାର ଉପରେ ପ୍ରତିବନ୍ଧକ ଲଗାଇଛି। ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଦାବି କଲେ ଅଷ୍ଟମ ଶ୍ରେଣୀ ଛାତ୍ର। ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ସେଥିମଧ୍ୟରେ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଅନ୍ୟତମ। ଏହି ଯୋଜନାରେ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ବାଦ ଦିଆଯାଇଛି। ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଯୋଜନାରେ ସାମିଲ ଦାବି କରି ଶୁକ୍ରବାର ଜଣେ ଛାତ୍ର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 7 ଲକ୍ଷ କୋଟି ଟପିଲା ଏଲ୍ଆଇସିର ମାର୍କେଟ କ୍ୟାପ୍, ହେଲା ପଞ୍ଚମ ସବୁଠୁ ମୂଲ୍ୟବାନ ଭାରତୀୟ କମ୍ପାନୀ। 7 ଲକ୍ଷ କୋଟି ଟଙ୍କାର ମାର୍କେଟ କ୍ୟାପ୍ ସହ ଭାରତର ପଞ୍ଚମ ମୂଲ୍ୟବାନ କମ୍ପାନୀ ହୋଇଛି ଏଲ୍ଆଇସି। ପ୍ରକୃତରେ କମ୍ପାନୀରେ ସେୟାରରେ 6% ବୃଦ୍ଧି ହୋଇଛି। ଫଳରେ ଏଲ୍ଆଇସିର ମାର୍କେଟ କ୍ୟାପ୍ 6.99 ଲକ୍ଷ କୋଟି ଟଙ୍କା ହୋଇଛି। ସୂଚନା ଥାଉ କି ବୁଧବାର ଦିନ ଚଳିତ ଆର୍ଥିକ ବର୍ଷରେ ଅକ୍ଟୋବର ଡିସେମ୍ବର ତ୍ରୈମାସିକର ଫଳାଫଳ ଜାରି କରିଥିଲା କମ୍ପାନୀ, ଯାହା ପରଠାରୁ କମ୍ପାନୀର ସେୟାରରେ ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଏବେ କମ୍ପାନୀ ଏହି ସ୍ଥାନରେ ପହଞ୍ଚିଛି। ତେବେ ଏହାର ପଛର କାରଣ କହିବାକୁ ଗଲେ ପିଏମ୍ ମୋଦିଙ୍କ ସକାରାତ୍ମକ ଟିପ୍ପଣୀ, ତୃତୀୟ ତ୍ରୈମାସିକର ଆକର୍ଷଣୀୟ ଫଳାଫଳ ମଧ୍ୟ ଏହାର ବୃଦ୍ଧି କାରଣରୁ ଏଲ୍ଆଇସି ମାର୍କେଟ କ୍ୟାପ୍ ଗୁରୁବାର ପ୍ରଥମ ଥର 7 ଟ୍ରିଲିୟନରୁ ଅଧିକ ହୋଇଛି। ଏଲ୍ଆଇସି 2022 ମେ 17ରେ ଏହାର ଲିଷ୍ଟିଂ ପରଠାରୁ ନିବେଶକଙ୍କୁ 28%ରୁ ଅଧିକ ରିଟର୍ଣ୍ଣ ଦେଇଛି। ସଂସଦରେ ଶ୍ୱେତପତ୍ର ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଶ୍ୱେତପତ୍ର ଉପସ୍ଥାପନ କରିଛନ୍ତି। ୟୁପିଏ ସରକାର ସମୟରେ ଦେଶରେ ଆର୍ଥିକ ସ୍ଥିତି ଏବଂ ଏବେର ଆର୍ଥିକ ସ୍ଥିତି ବାବଦରେ ସୀତାରମଣ ସଫେଇ ରଖିଛନ୍ତି। ୟୁପିଏ ସରକାର ବେଳେ ଅର୍ଥନୀତି ଅବ୍ୟବସ୍ଥା ଓ ବ୍ୟାପକ ଦୁର୍ନୀତି ହୋଇଥିଲା। ଆର୍ଥିକ ସ୍ଥିତି ଏକ ସଙ୍କଟଜନକ ପରିସ୍ଥିତି ଥିଲା। ବର୍ତ୍ତମାନ ଆମେ ଅର୍ଥନୀତିକୁ ସ୍ଥିର କରିଛୁ ଏବଂ ଏହାକୁ ପୁନରୁଦ୍ଧାର ଏବଂ ଅଭିବୃଦ୍ଧି ପଥରେ ସ୍ଥାପିତ କରିଛୁ ବୋଲି ସୀତାରମଣ କହିଛନ୍ତି। ତେଣୁ ୟୁପିଏ ସରକାରଙ୍କ ଉତ୍ତରାଧିକାରୀ ଭାବରେ ଛାଡ଼ିଯାଇଥିବା ଅସମ୍ଭବ ଆହ୍ୱାନଗୁଡ଼ିକୁ ସାର୍ବଜନୀନ କରିବା ଜରୁରୀ ବୋଲି ସେ କହିଛନ୍ତି। ଓଡ଼ିଶା ବଜେଟ୍, ଜଳସେଚନ କ୍ଷେତ୍ର ପାଇଁ 14,467 କୋଟି ଟଙ୍କା ବ୍ୟୟବରାଦ। ରାଜ୍ୟ ବଜେଟରେ ଜଳସେଚନକୁ ଗୁରୁତ୍ୱ ଦିଆଯାଇଛି। ଏଥର ବଜେଟରେ ଜଳସେଚନ କ୍ଷେତ୍ର ପାଇଁ 14,467 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାରେ 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟରେ 170ଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ଯେଉଁଥିରେ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯାଇଛି। 2024-25 ଆର୍ଥିକ ବର୍ଷରେ 1225 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ପାଇଁ 425 କୋଟି ଏବଂ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ ପୁରାତନ ସେଚ ପ୍ରକଳ୍ପ ଆଧୁନିକୀକରଣ ଓ କେନାଲ ପୁନରୁଦ୍ଧାର ପାଇଁ 240 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ରାଜ୍ୟରେ ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଆଉ 25ଟି ନୂଆ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ ପ୍ରସ୍ତାବ ରହିଛି। ଏଥିପାଇଁ 2024-25 ଆର୍ଥିକ ବର୍ଷରେ ମୋଟ 860 କୋଟି ଟଙ୍କାର ପ୍ରସ୍ତାବ ରଖିଛନ୍ତି।
ଛାତ୍ରଛାତ୍ରୀଙ୍କୁ ପଢ଼ାଇବ ଲିଙ୍କନ ବିଶ୍ୱବିଦ୍ୟାଳୟ। ଭାରତରେ ଖୋଲିବାକୁ ଯାଉଛି ପ୍ରଥମ ଥର ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟ। ଭାରତର ୟୁଜିସି ସୀମା ସରହଦ ଭିତରେ ରହି ଭାରତୀୟ ଓ ଦେଶ ବିଦେଶର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା ପାଇଁ ମାଲେସିଆର ଲିଙ୍କନ ବିଶ୍ୱବିଦ୍ୟାଳୟ ଆଗ୍ରହ ପ୍ରକାଶ କରିଛି। ଭାରତରେ କଲେଜ କ୍ୟାମ୍ପସ ଖୋଲିବା ପାଇଁ ଲିଙ୍କନ ବିଶ୍ୱବିଦ୍ୟାଳୟ ପକ୍ଷରୁ ୟୁଜିସି ଅନୁମତି ଲୋଡ଼ାଯାଇଛି। ୟୁଜିସିର 5 ଜଣିଆ ସ୍ଥାୟୀ କମିଟି ଉକ୍ତ ଆବେଦନ ପତ୍ରକୁ ଯାଞ୍ଚ କରୁଛି। ସୂଚନାଯୋଗ୍ୟ, କ୍ୱେସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ 2023 ତାଲିକାରେ ଲିଙ୍କନ ୟୁନିଭର୍ସିଟି କଲେଜ ଯୋଗ୍ୟ ବିବେଚିତ ହୋଇଛି। ନିକଟରେ ଭାରତର ଶିକ୍ଷା କ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ନାମକରା ବିଦେଶୀ ୟୁନିଭର୍ସିଟି ନିକଟରୁ ପ୍ରସ୍ତାବ ଲୋଡ଼ିଥିଲା ୟୁଜିସି। ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ 1000 କୋଟି। 2024-25 ଆର୍ଥିକ ବର୍ଷ ଲାଗି ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ସେଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ଏହି କ୍ରମରେ ରାଜ୍ୟ ସରକାର ରାଜ୍ୟରେ ନିର୍ମାଣ ହେବାକୁ ଥିବା ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଦିବସ ଅବସରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ ମେଟ୍ରୋ ରେଳ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପଛୁଆ ବର୍ଗ କହି ଫସିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶାର ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଏକ ରାଲିକୁ ସମ୍ବୋଧନ କରି କହିଥିଲେ ଯେ ମୋଦିଜୀ ତାଙ୍କ ଜାତିକୁ ନେଇ ମିଛ କହୁଛନ୍ତି। ପିଏମ୍ ଓବିସି ବର୍ଗରେ ଜନ୍ମ ହୋଇନଥିଲେ। ସେ ଗୁଜୁରାଟର ତେଲି ଜାତିରେ ଜନ୍ମଗ୍ରହଣ କରିଥିଲେ। 2002ରେ ବିଜେପି ସରକାର ଏହି ସମ୍ପ୍ରଦାୟକୁ ଓବିସି ମାନ୍ୟତା ଦେଇଥିଲା। ନହେଲେ ପ୍ରଧାନମନ୍ତ୍ରୀ ଜେନେରାଲ କାଷ୍ଟରେ ଜନ୍ମଗ୍ରହଣ କରିଥିଲେ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ଏହାକୁ ନେଇ ରାଜନୀତି ହୋଇଯାଇଛି। ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଦେଶରେ ଜାତିଗତ ଜନଗଣନା କେବେ କରିବେ ନାହିଁ ଏବଂ ଏହା ବିନା ସାମାଜିକ ନ୍ୟାୟ ହାସଲ ହୋଇପାରିବ ନାହିଁ। ଅନେକ ଲୋକ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି। କେବଳ କଂଗ୍ରେସ ଦଳ ଏହି ଜାତିଗତ ଜନଗଣନା କରାଇବ। ଭାରତୀୟ ଜନତା ପାର୍ଟି ସାଂସଦ ହରନାଥ ଯାଦବ ଶୁକ୍ରବାର ପ୍ରଶ୍ନ କରିଛନ୍ତି ଯେ ରାହୁଲ ଏବଂ ସୋନିଆ ଗାନ୍ଧୀ ସେମାନଙ୍କର ଜାତି ଓ ଧର୍ମ ସ୍ପଷ୍ଟ କରିପାରିବେ କି? ହରନାଥ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏକ ପଛୁଆ ବର୍ଗରୁ ଆସିଛନ୍ତି ବୋଲି କଂଗ୍ରେସ ବରଦାସ୍ତ କରିପାରୁନାହିଁ। ବର୍ତ୍ତମାନ ଲଗେଜ ସହିତ ଯାତ୍ରୀଙ୍କ ଓଜନ ମାପିବ ଏୟାରଲାଇନ୍। ସାଧାରଣତଃ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ସମୟରେ ଯାତ୍ରୀମାନେ ଲଗେଜକୁ ନେଇ ବିଶେଷ ଧ୍ୟାନ ରଖିଥାନ୍ତି। ଏୟାରପୋର୍ଟରେ ଯାଇ ହଇରାଣ ହେବାଠାରୁ ଆବଶ୍ୟକୀୟ ଜିନିଷ ନେଇ ଟ୍ରାଭେଲ୍ କରିବାକୁ ପସନ୍ଦ କରିଥାନ୍ତି। ସେଠାରେ ପହଞ୍ଚିବା ସମୟରେ ବୋର୍ଡିଂ ବେଳେ ଲଗେଜର ଓଜନ ମପାଯାଇଥାଏ। ଯେଉଁଠାରେ ବେଶୀ ଜିନିଷ ନେଇ ଯାତ୍ରା କରୁଥିଲେ, ସେସବୁକୁ ବାହାର କରାଯାଏ। କିନ୍ତୁ ଏୟାରଲାଇନ୍ସ ଯଦି ଲଗେଜ ଓ ଓଜନ ମାପିବା ସହ ଯାତ୍ରୀଙ୍କର ମଧ୍ୟ ଓଜନ ମାପେ। ନିକଟରେ ଏପରି କରିବାକୁ ଏୟାରଲାଇନ୍ସ ଏପରି କ୍ରାଇଟେରିଆ ରଖିଛି। ୟୁରୋପୀୟ ଏୟାରଲାଇନ୍ସ ଫିଏନ୍ଏୟାର ଏବେ ଯାତ୍ରୀଙ୍କ ଓଜନ ମାପିବାକୁ ଘୋଷଣା କରିଛି। ଫ୍ଲାଇଟ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀଙ୍କର ପ୍ରଥମେ ଓଜନ ମପାଯିବ। ଏ ସମ୍ପର୍କରେ ଏୟାରଲାଇନ୍ କହିଛି, ସୁରକ୍ଷିତ ଯାତ୍ରା ପାଇଁ ବିମାନର ମୋଟ ଓଜନ କାଲକୁଲେଟ୍ କରିବା, ଇନ୍ଧନ ଅଛି କି ନାହିଁ ଦେଖିବା, ଖାଇବା ପିଇବା ସୁବିଧା ଏବଂ ଗ୍ରାହକଙ୍କ ଓଜନ ମଧ୍ୟ ମାପିବା ଜରୁରୀ ଅଟେ। ଉତ୍ତରାଖଣ୍ଡର ହଲଦ୍ୱାନୀ ହିଂସା, ଦଙ୍ଗାକାରୀଙ୍କ ଉପରେ ଲାଗୁ ହେବ ଏନ୍ଏସ୍ଏ। ଉତ୍ତରାଖଣ୍ଡ ହଲଦ୍ୱାନୀରେ ଘଟିଥିବା ହିଂସା ସମଗ୍ର ଦେଶକୁ ଚକିତ କରିଛି। ପରିସ୍ଥିତି ଏପରି ହେଲା ଯେ ପ୍ରଶାସନକୁ କର୍ଫ୍ୟୁ ଲାଗୁ କରିବାକୁ ପଡ଼ିଲା ଏବଂ ଦଙ୍ଗାକାରୀଙ୍କୁ ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ଡିଜିପି ଅଭିନବ କୁମାର ଆଜି କହିଛନ୍ତି ଯେ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିବା ଏବଂ ହଲଦ୍ୱାନୀରେ ଅଗ୍ନିକାଣ୍ଡ ଓ ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜିପି ହିଂସା ପ୍ରଭାବିତ ସହର ପରିଦର୍ଶନ କରି ଏଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପରାମର୍ଶ କରି ପରିସ୍ଥିତିର ଆକଳନ କରିଛି। ଏହି ସମୟରେ ହିଂସା ଘଟଣାର ପ୍ରାଣ ହରାଇଥିବା ଲୋକଙ୍କ ନାମ ମଧ୍ୟ ପୋଲିସ ପ୍ରକାଶ କରିଛି। ନିଟ୍ ୟୁଜି 2024 ପାଇଁ ଆଜିଠୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ। ରାଷ୍ଟ୍ରୀୟ ପାତ୍ରତା ସହ ପରୀକ୍ଷା ନିଟ୍ ୟୁଜି 2024 ପାଇଁ ଅପେକ୍ଷା କରି ରହିଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ପରୀକ୍ଷାରେ ସାମିଲ ହେବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ବର୍ତ୍ତମାନ ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ପରୀକ୍ଷଣ ଏଜେନ୍ସି ଏନ୍ଟିଏ ନିଟ୍ ୟୁଜି 2024ର ରେଜିଷ୍ଟ୍ରେସନ ଲିଙ୍କ ଆକ୍ଟିଭେଟ୍ କରିଦେଇଛନ୍ତି। ଏହା ସହିତ ଇଚ୍ଛୁକ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ neet.ntaonline.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସୂଚନା ଥାଉକି ଆସନ୍ତା ମେ 5 ତାରିଖରୁ ଏନ୍ଟିଏ ଦ୍ୱାରା ନିଟ୍ ୟୁଜି ପରୀକ୍ଷାରେ ଆୟୋଜନ କରାଯିବ। ତେବେ ବର୍ତ୍ତମାନଠାରୁ ଏହି ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ତିନି ଜଣଙ୍କୁ ଭାରତରତ୍ନ ଘୋଷଣା କଲେ କେନ୍ଦ୍ର ସରକାର। ଆଉ ତିନି ଜଣଙ୍କୁ ଭାରତରତ୍ନ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ, ଚୌଧୁରୀ ଚରଣ ସିଂ ସହ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ କୃଷି ବୈଜ୍ଞାନିକଙ୍କୁ ମିଳିବ ଭାରତରତ୍ନ ସମ୍ମାନ। ଦେଶ ବିକାଶରେ ରହିଛି ଏମାନଙ୍କ ଅବଦାନ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ, ଚୌଧୁରୀ ଚରଣ ସିଂହଙ୍କ ସହିତ କୃଷି ବୈଜ୍ଞାନିକ ଏମ୍ ସ୍ୱାମୀନାଥନଙ୍କୁ କେନ୍ଦ୍ର ସରକାର ମରଣୋତ୍ତର ଭାବେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପ୍ରଦାନ କରିବେ।
ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଶିକ୍ଷକ ସଂଘ। ଶାଢ଼ୀ ଦୋକାନ, ଲୁହା ଟିଣ କବାଡ଼ିଆ, ମିଠା ଦହିବରା, ଶୁଖୁଆ ଦୋକାନ, ପିଠା ଦୋକାନ, ଲାଗୁଛି ଯେପରି ରାଜଧାନୀରେ ପଡ଼ିଛି ହାଟ। ଏ ହାଟ ଗାଁରେ ପଡ଼ୁଥିବା ହାଟ ନୁହେଁ, ଏ ହେଉଛି ରାଜଧାନୀରେ ପଡ଼ିଥିବା ବେକାରୀ ହାଟ। ଚାକିରି ନ ପାଇ ରାଜଧାନୀରେ କିଛି ଏଭଳି ନିଆରା ପ୍ରତିବାଦ କରିଛନ୍ତି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ। ଏଠାରେ ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି ହେଉଛି। ଆଚାର, ପାମ୍ପଡ଼, ପନିପରିବା, ଚୁଡ଼ି ଦୋକାନ ଲଗାଇ ପ୍ରତିବାଦ କରୁଛନ୍ତି। ଏହା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମୁହଁରେ ରଙ୍ଗ ବୋଳି ନିଆରା ପ୍ରତିବାଦ ମଧ୍ୟ କରୁଛନ୍ତି। ନୂତନ କ୍ୟାଡର ରୁଲକୁ ଲାଗୁ କରିବା ଦାବିରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ବାସଭବନ ଘେରିଲେ ମାଧ୍ୟମିକ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ମିଳିତ ମଞ୍ଚ। 12 ବର୍ଷରୁ ଅଧିକ ସମୟ ଧରି ଚାକିରି କରିଥିଲେ ବି ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ପଦୋନ୍ନତି କରାଯାଉନଥିବା ସଂଘ କହିଛି। ଏପରିକି ବାରମ୍ବାର ମନ୍ତ୍ରୀଙ୍କୁ ଶିକ୍ଷକମାନେ ଲିଖିତ ଭାବେ ଜଣାଇ ନିରାଶ ହେବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ପୁଟିନଙ୍କୁ ସ୍ୱତନ୍ତ୍ର ସାକ୍ଷାତକାର, ବାଇଡେନଙ୍କୁ ଦେଲେ ଖୋଲା ଧମକ। ଗତ 2 ବର୍ଷ ଧରି ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ଦେଶର ସମ୍ପର୍କରେ ଭଟ୍ଟା ପଡ଼ିଛି। ହଜାର ହଜାର ନିରୀହ ଲୋକ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଏବେ ବି ନରସଂହାର ଚାଲିଛି। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଆମେରିକାର ସାମ୍ବାଦିକ ଟକର କାର୍ଲସନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ବିଶେଷ ସାକ୍ଷାତକାର ନେଇଛନ୍ତି। କାର୍ଲସନ ଏବଂ ପୁଟିନଙ୍କ ମଧ୍ୟରେ ଏହି ସାକ୍ଷାତକାର ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏଥିରେ ପୁଟିନ ବାଇଡେନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ପୁଟିନ କହିଛନ୍ତି ଯେ ଆମେରିକା ସବୁ ମୂଳରେ ରହିଛି। ଆମେରିକା ପାଇଁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୋଇଛି। କେବଳ ଆମେରିକାର ଆଦେଶରେ କିଭ୍ ମସ୍କୋଠାରୁ ନିଜକୁ ଦୂରେଇ ରଖିଥିଲା। ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ 2014ରେ ୟୁକ୍ରେନ ରାଜନୀତିରେ ପରିବର୍ତ୍ତନ ଆଣିଥିଲା। ଏହି ସମୟ ଭିତରେ ଯେଉଁମାନେ ନୂତନ ସରକାର ଗ୍ରହଣ କରିନଥିଲେ, ସେହି ଲୋକଙ୍କ ବିରୁଦ୍ଧରେ ଅନେକ ଅତ୍ୟାଚାର ହୋଇଥିଲା ବୋଲି ପୁଟିନ ଅଭିଯୋଗ କରିଛନ୍ତି। ବନ୍ଦ ହୋଇଯିବ ଫାସ୍ଟ୍ୟାଗ୍, ଜିପିଏସ୍ ଆଧାରରେ ହେବ ଟୋଲ୍ ସଂଗ୍ରହ। ବନ୍ଦ ହୋଇଯିବ ଫାସ୍ଟ୍ୟାଗ୍। ଏଣିକି ଆହୁରି ସୁବିଧା ଓ ସରଳ ହେବ ଟୋଲ୍ ଟିକସ ସଂଗ୍ରହ ପ୍ରକ୍ରିୟା। ଖୁବ୍ ଶୀଘ୍ର ସରକାର ନେବେ ବଡ଼ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ସଡ଼କ ପରିବହନ ଓ ରାଜପଥ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଫାସ୍ଟ୍ୟାଗ୍ ବଦଳରେ ଜିପିଏସ୍ ଆଧାରିତ ହେବ ଟୋଲ୍ ସଂଗ୍ରହ। ନିକଟରେ ସୂଚନା ଦେବାବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଜାତୀୟ ରାଜପଥରେ ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା ଲାଗୁ କରିବାକୁ ସରକାର ଜଣେ ପରାମର୍ଶଦାତା ମଧ୍ୟ ନିଯୁକ୍ତି କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତର ସଡ଼କ ପରିବହନ ଓ ରାଜପଥ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହା ମଧ୍ୟ କହିଛନ୍ତି ଯେ ଫାସ୍ଟ୍ୟାଗ୍ ବ୍ୟତୀତ ପାଇଲଟ ଆଧାରରେ ଏହି ବ୍ୟବସ୍ଥା ପ୍ରଚଳନ କରାଯିବ। ଦେଶର ନୂଆ ଲୋକପାଳ ହେବେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର। ଦେଶର ନୂଆ ଲୋକପାଳ ହେବେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ନିଯୁକ୍ତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଏବଂ ବିପକ୍ଷ ନେତା ଅଧୀର ରଞ୍ଜନ ଚୌଧୁରୀ ମୋହର ମାରିସାରିଥିବା ନେଇ ସୂଚନା ରହିଛି। ଗତକାଲି ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ନୂତନ ଲୋକପାଳଙ୍କୁ ନିଯୁକ୍ତି ମିଳିଛି। ଗତ ମେ ମାସରୁ ଉକ୍ତ ପଦ ଖାଲି ପଡ଼ିଥିଲା, ଯାହାର ଦାୟିତ୍ୱ ବର୍ତ୍ତମାନ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ନେବେ। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଇଁ ଯାଇପାରୁନଥିବା ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ। ରାଜ୍ୟରେ ଆଜି ସୁଦ୍ଧା 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ସେମାନଙ୍କ ଘର ଦୁଆରେ ପେନ୍ସନ୍ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା କରୁଛନ୍ତି, ଯାହା ଜାତୀୟ ସାମାଜିକ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଲାଭ ଦେବ। ପଦାର୍ଥ ବିଜ୍ଞାନ ଅଧ୍ୟାପକ ଚୟନ ଉପରେ ଅଙ୍କୁଶ ଲଗାଇଲେ high court. State selection board ଦ୍ୱାରା କରାଯାଉଥିବା ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ଚୟନ ଉପରେ ଅଙ୍କୁଶ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିବ, କିନ୍ତୁ ନିଯୁକ୍ତି ପତ୍ର କାହାରିକୁ ପ୍ରଦାନ କରାଯାଇ ପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଜ୍ୟ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି କୋର୍ଟ। ଆବେଦନକାରୀ ଅମିୟ ରଞ୍ଜନ ବାରିକଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ୟୁଜିସି ଗାଇଡଲାଇନକୁ ଉଲ୍ଲଂଘନ କରି ନିଯୁକ୍ତି ପ୍ରକ୍ରିୟା କରାଯାଉଥିବା ଦର୍ଶାଇ ଆବେଦନକାରୀ ଅମିୟ ରଞ୍ଜନ ବାରିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରଣଜୀ ଟ୍ରଫି: ପ୍ରାରମ୍ଭିକ ସଫଳତା ସତ୍ତ୍ୱେ ପୁନର୍ବାର ନିରାଶ କଲେ ଓଡ଼ିଶା ବୋଲର। ରଣଜୀ ଟ୍ରଫି କ୍ରିକେଟ ଶୁକ୍ରବାର ଗ୍ରୁପ୍ ଡିର ଏକ ମୁକାବିଲାରେ ଓଡ଼ିଶା ବିପକ୍ଷରେ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା ଉତ୍ତରାଖଣ୍ଡ 3 ୱିକେଟ୍ ବିନିମୟରେ 232 ରନ୍ ସଂଗ୍ରହ କରିନେଇଛି। ପ୍ରଥମେ ବ୍ୟାଟିଂ କରି ଉତ୍ତରାଖଣ୍ଡ 2 ୱିକେଟ୍ ବିନିମୟରେ 22 ରନ୍ ସଂଗ୍ରହ କରି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 8 ଓଭର ପର୍ଯ୍ୟନ୍ତ ଓଡ଼ିଶା ବୋଲର ପ୍ରଭାବୀ ବୋଲିଂ ପ୍ରଦର୍ଶନ କରିଥିଲେ। ମାତ୍ର ଏହାପରେ ବୈରବ ଭଟ୍ଟ 101 ଓ ଅଧିନାୟକ ଜୀବନଜୋତ ସିଂ 90 ରନ୍ କରି ଇନିଂସ ସମ୍ଭାଳିଥିଲେ। ଓଡ଼ିଶା ବୋଲର ପ୍ରାରମ୍ଭିକ ସଫଳତା ହାସଲ କରିବା ସତ୍ତ୍ୱେ ପୁନର୍ବାର ସୁଯୋଗ ହାତଛଡ଼ା କରିଛି।